ଲୋକଙ୍କ ରୋଜଗାର ଛଡାଇ ନେଲେ ସରକାର। ରାସ୍ତାରେ ଗଡୁଛି ଦୋକାନର ଜିନିଷ। କିଏ ଭଙ୍ଗା ଦୋକାନ ଭିତରୁ ବହିଖାତା ସାଉଁଟୁଛି ତ ଆଉ କିଏ ରାସ୍ତା ଉପରେ ନିଜ ଦୋକାନ ଭାଙ୍ଗୁଥିବାର ଦେଖି ଲୁହ ଗଡ଼ାଉଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଣୀବିହାର ଅଞ୍ଚଳର। ରାସ୍ତା କଡ଼ରେ ଅନେକ ପୁରୁଣା ଦୋକାନ ବର୍ଷ ବର୍ଷ ଧରି ଗଢ଼ି ଉଠିଥିଲା। ଶହ ଶହ ପରିବାରଙ୍କର ଏହା ଅର୍ଥ ଉପାର୍ଜନର ମାଧ୍ୟମ ପାଲଟିଥିଲା। କିନ୍ତୁ ବିଏମ୍ସି ଟିମ୍ ଆଜି ସକାଳେ ଆସି ସେମାନଙ୍କର ଜୀବିକା ଉପରେ ବୁଲଡୋଜର ଚଢ଼ାଇ ଦେଇଛି।
ଭାଙ୍ଗି ଦେଇକିରି ଗଲା ଗରିବ ମାନ୍ୟ। ତମ କେମିତି ଭୋଟ ଦେବେ ନା? ହଣା ପାଇବ ମୋଦି, ତମେ ହଣା ପାଇବ, ଏଇଟା ସିଓର।
ଦୀର୍ଘ ବର୍ଷର ଦୋକାନ କରିଥିଲେ, ଭାଙ୍ଗିଗଲା, ବ୍ୟବସାୟ ଉଠେଇଦେଲେ।
ଭାଙ୍ଗି ଉଠେଇ ଦେଲେ। ଆଉ ଏଠି କଣ ଦେବି ମୋଦିକି ଦବ ଭୋଟ ଦେବେ? ମୋଦି ଅଲାଜୁକିଆ ମୋଦି ତୁ, ବେହିଆ ମୋଦି ତୁ।
ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି 6 ମାସ ହେଇନି, ସରକାର ଭାଙ୍ଗୁଛି ଏଠି। ଆପଣ ଡବଲ ଇଞ୍ଜିନ୍ ସରକାର ନା ଡେଭଲପମେଣ୍ଟ କରିବ? ଯେଉଁଠି 24 ବର୍ଷ ହେଇପାରୁନି, ଖାଲି ମାନେ 6 ମାସରେ କରିବ, ଡେଭଲପମେଣ୍ଟ କରିବ। ପ୍ରବାସୀ ଭାରତୀୟ ଯିଏ ଓଡ଼ିଶା ଭାରତ ଛାଡ଼ିକି ବାହାର ରାଜ୍ୟରେ ରହିଛନ୍ତି, ସେମାନେ ଆସିବେ ବୁଲିବାକୁ ଓଡ଼ିଶାକୁ। ଏ ଓଡ଼ିଶା ରାଜ୍ୟ ଯିଏ ମହାନ ଦେଖେଇବ, ସିଏ ମାନେ ପାକିସ୍ତାନ ଆମେ ଭଲ ପାଇବୁ। ଯେଉଁମାନେ ପ୍ରବାସ ଏଠି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ହେଲା ପ୍ରବାସୀ ସମ୍ମିଳନୀ ହେଉଛି, ସେମାନେ କଣ ବାହାରୁ ଆସିବେ?
କରିକି ଚଳୁଥିଲୁ।
ଯିଏ ବି ରାଜ୍ୟ ଦେଶ ଛାଡ଼ିକି ଯାଇଛନ୍ତି ବାହାରକୁ, ସେମାନେ ସମ୍ମିଳନୀ କରୁଛନ୍ତି ଏଇଠି। ତାମାନେ ଆମେ ହେଉଛୁ କ'ଣ ଦୋଷୀ, ସିଏ ନିର୍ଦ୍ଦୋଷ? ବୁଝିପାରୁଛନ୍ତି କି? ଏଠି ବି ମୋହନ ମାଝୀ ପ୍ରବାସ ସମ୍ମିଳନୀ କରିକି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଗଠନ କରୁଛି, ଯେଉଁ ହିନ୍ଦୁ ଧର୍ମ ଗଠନ କରୁଛି, ଆଜିକାଲି ଡେଟ୍ରେ ହିନ୍ଦୁ କେହି ନାହିଁ।
ପ୍ରବାସୀ ଓଡ଼ିଆ ଦିବସ କିଭଳି ଧୁମଧାମରେ ପାଳନ ହେବ, ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ସରକାର। ଏଥିପାଇଁ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଉଛି। ହେଲେ ଦିବସ ପାଳନ ପାଇଁ ଗରିବଙ୍କ ପେଟକୁ ଲାତ ମାରି ସହର ସଜାଇବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଜନତା। ଉଚ୍ଛେଦ ଯଦି କରିବାର ଥିଲା, ତେବେ ତାଙ୍କୁ କାହିଁକି ପ୍ରଥମେ ଥଇଥାନ କରାଗଲା ନାହିଁ ବୋଲି ପ୍ରଶ୍ନ କରି ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଦୋକାନୀ। ଆମ ପିଲା ଛୁଆଙ୍କ ମୁହଁରେ ଏବେ କିଭଳି ଦାନା ଦେବୁ, କ'ଣ କରି ପେଟ ପୋଷିବୁ ବୋଲି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଅସନ୍ତୋଷ ଜାହିର କରିଛନ୍ତି କ୍ଷତିଗ୍ରସ୍ତ।
ଆମର ଏଠି ରାଜା ହୋଟେଲ ଥିଲା, ମିନିମମ୍ 25 ବର୍ଷ ଧରି ଏଠି ଆମେ ଥିଲୁ। ଆଉ ନବୀନ ସରକାର ଥିଲାବେଳେ ବି ଏମିତି କିଛି ହେଇନଥିଲା। ଆଉ 6 ମାସ ସରକାର ଭିତରେ ଏତକ ଆମେ ଯିବୁ କୁଆଡ଼େ? ସବୁ ଭଙ୍ଗା ଭଙ୍ଗି କରିକି ଇଏ କରିଛନ୍ତି, ହଇରାଣ କରିଛନ୍ତି। ଆମେ ରହିବୁ କେଉଁଠି, ଖାଇବୁ କି, ପିଲା ଛୁଆ ସଂସାର ରହିବେ କେମିତି? ତ ଆମେ ତ ସବୁ ଭାଙ୍ଗି ପଡ଼ିଛୁ ସମସ୍ତେ, କ'ଣ କରିବୁ, ରହିବୁ କେଉଁଠି? ଜିନିଷପତ୍ର ବି ବହୁତ କ୍ଷତି ହେଇଯାଇଛି।
ଆଇନ କି ହାତକୁ ନେଉଛନ୍ତି ସେମାନେ, ଏମାନଙ୍କ ପକଡ଼ରେ ହିଁ ଆଇନ, ମନ ଇଚ୍ଛା ଶାସନ ଚଲେଇଛନ୍ତି। ଏଇଟା ନ୍ୟାୟ ନୁହଁ। ଆପଣଙ୍କର ଦଫା ନେଇକି ଯେଉଁ 22 ଦଫା ଦେଇକି ଆପଣଙ୍କର ଯେଉଁ କାମ କରିବାର ଥିଲା ସେଇଟା ହେଲା। ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। କିନ୍ତୁ ଆଗ ଉଚ୍ଛେଦ ଜୋର ଜବରଦସ୍ତି ରାତି 4ଟାରୁ ଆସି ଫୋର୍ସ ଆସି ଜୋର ଜବରଦସ୍ତି ଘରେ ଲୋକ, ଏଠି ଲୋକମାନେ, ସ୍ତ୍ରୀ ଲୋକମାନେ ବି କେତେ ଜଣ ଅଛନ୍ତି ବ୍ୟବସାୟ କରୁଛନ୍ତି, ସେମାନେ ତା ଭିତରେ ଶୁଅନ୍ତି, ରାତି ରୁହନ୍ତି। ସିଧା ଆସିକି ତାଙ୍କୁ ଜବରଦସ୍ତି ତାଙ୍କୁ ଉଠେଇ ଟାଣି ତାଙ୍କ ଦୋକାନ ବଜାର ଭଙ୍ଗା ଭଙ୍ଗି। ଆପଣ ନିଜେ ଦେଖୁଛନ୍ତି ଏ ଜାଗାର ପରିବେଶ କେମିତି କ'ଣ, କେମିତି ଲୋକ କାନ୍ଦୁଛନ୍ତି ଏଠି ଭେଁ ଭେଁ ହେଇକି। ଦୀର୍ଘ ବୋଧହୁଏ 24 ବର୍ଷ କି 25 ବର୍ଷ ଶାସନ କରିସାରିଛି ବିଜେଡ଼ି ସରକାର। ଆମ ଏଠି ଦୋକାନ ଅଛି 40 ବର୍ଷ ହେଲାଣି। ତାଙ୍କ ତରଫରୁ ବି ସେତେବେଳେ ବି ହକି ହେଇଥିଲା, କେତେ କ'ଣ ଫଙ୍କସନ୍ ହେଇଛି, କିନ୍ତୁ ଆମକୁ କେହି କିଛି ଉତ୍ଥାନ କରିନାହାନ୍ତି। ଆମ କଥା ବୁଝାଯାଇଛି।
ଗତ ସରକାର ଦିନେ ଆସି ଆମକୁ ହଇରାଣ କରିନଥିଲେ, ନୂଆ ସରକାର ଆସୁ ଆସୁ ଆମ ଛୁଆଙ୍କୁ ଆଣି ରାସ୍ତାରେ ବସେଇ ଦେଲେ। ଏମିତି କିଛି କୋହଭରା କଣ୍ଠରେ ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।